ଚା ନିଅ। ଆଉ କ'ଣ ତମେ କି ପଢ଼ା ପଢ଼ଉଛ ଆଜିକି, ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ରିଟାୟାର୍ଡ଼ କରିସାରିଲିଣି, ପୁଅ ଏପର୍ଯ୍ୟନ୍ତ କାମ କରିସାରିଲାଣି।
ଦେଖନ୍ତୁ ଅଙ୍କଲ, ଏଇଟା ହେଉଛି ଆପଣଙ୍କର ଦୋଷ।
କ'ଣ ଆଉ ମୋର ଦୋଷ ରହିଲା?
ଆପଣ ଯଦି ଆରମ୍ଭରୁ ପିଲାକୁ ଟିକେ ଜଗିଥାନ୍ତେ, ଆପଣଙ୍କ ପୁଅକୁ ଜଗିଥାନ୍ତେ, ତାହେଲେ ଏ ଅବସ୍ଥା ଆଜି ଦେଖିବାକୁ ପଡ଼ିନଥାନ୍ତା।
ହଁ, ସେଇଟା ସତ କଥା ଯେ 7 ଜଣ ଛାଡ଼ିକିରି 8 ଜଣ ତମ ଉପରେ ପଇଲା। କି ପଢ଼ା ପଢ଼ଉଛ ମୁଁ କିଛି ବୁଝିପାରୁନି।
ସେଇଟା କ'ଣ ମୋର ଦୋଷ?
ଏ ତ ତମର ଦୋଷ କି କାହାର ଦୋଷ ମୁଁ କେମିତି କହିବି? ମୁଁ ତ ପଇସା ଦେବାର ଅନର୍ଗଳ, କିନ୍ତୁ ପାସ୍ ରେଜଲ୍ଟ କାହିଁ ମୋର?
ଦେଖନ୍ତୁ, ଆମେ ଯେତେ ପଢ଼େଇଲେ କ'ଣ ହବ? ପଢ଼େଇବା ଲୋକ ଯିଏ ପଢ଼ୁଛି ତାକୁ ଧ୍ୟାନ ଦେବାକୁ ପଡ଼ିବ। ସିଏ କେତେ ବାଟ ଯାଉଛି ତାକୁ ଆପଣ ଜଗିବେ। ଆମେ ତ ପଢ଼େଇ ଦେଇକି ପଳେଇବୁ, ସିଏ ପଢ଼ୁଛି କି ନାହିଁ ଘରେ ସେଇଟା ଆପଣ ଜଗିବେ ନା ଆଉ। ଆମକୁ ଦୋଷ ଦେଲେ କେମିତି ହବ?
ମୁଁ ତ ମୋ ଡ୍ୟୁଟିରେ ଚାଲିଗଲି ନା, ମୁଁ ତ ମୋ ଡ୍ୟୁଟିରେ ଗଲି।
ଏମିତି ଗଲେ ପିଲା ତ ପୁରା ବେକାର ହେଇଯିବେ।
ହଉ, ଟିକେ ଚେଷ୍ଟା କର।
ଆଜ୍ଞା।
ମୁଁ କହିଲି ଏଇଥରକ ଟିକେ କାରବାର ହେଇଯାଉ।
ଆଜ୍ଞା ଅଙ୍କଲ।
मोटा जी सा चश्मा लगा के, लुंगी पहन के, टिंगा लगा के। ବାପା, ବାପା ଭାଇ, ଦିଦି
ନନସେନ୍ସ।
ନନସେନ୍ସ ବାପା, ନନସେନ୍ସ।
ବାପାଙ୍କୁ ଏଇଭଳିଆ କଥାବାର୍ତ୍ତା କରନ୍ତି?
ଆପଣ କହିଲେ ନନସେନ୍ସ।
ଚୁପଚାପ ବସନ୍ତୁ। ଆରେ,
ନମସ୍କାର ହଉଛି।
କାଢ଼ିଲ ଯୋଉ ସବଜେକ୍ଟ କାଲି ପଢ଼େଇଥିଲି। ଆରେ, ଏମିତି କ'ଣ ଚାହୁଁଛ?
ଦିଦି, ଆପଣ ଆହୁରି ବଢ଼ିଆ ଦେଖାଯାଉଛନ୍ତି।
ଓ ମାଇ ଗଡ୍।
ନାରେ ନା।
ସେ ସବଜେକ୍ଟ କାଢ଼ନ୍ତୁ।
ଆଜ୍ଞା।
ଇଏ କ'ଣ? ଇ ପାନ?
ଦିଦି, ପାନ ଡାକ୍ତର କହିଛନ୍ତି ପାନ ଖାଇକି ଜାକିକି ପଡ଼ିଲେ ଅଧିକା ଜ୍ଞାନ ହେବ, ମୁଁ ସେଥିପାଇଁ ପାନ।
ଦେଖନ୍ତୁ, ହାତ ଯୋଡ଼ୁଛି, ଆପଣଙ୍କ ବାପା ମୋତେ ବହୁତ କଥା ଶୁଣେଇ ଦେଇଗଲେ, ତେଣୁକରି ମନ ଦେଇକି ଟିକେ ପଢ଼ନ୍ତୁ, ନହେଲେ ମୁଁ ଏଠୁ ଚୁପଚାପ ପଳେଇଯିବି।
ଦିଦି, ସେ ଟିକେ ଡାକୁଛି ସେଠି। ଦିଦି, ସେ ଟିକେ ଠିଆ ହେଇଛି ନା, ପଳେଇଲା ସିଏ। ଦିଦି, କୁହନ୍ତୁ କ'ଣ ପଢ଼ିବେ?
ଆଚ୍ଛା, ସୂର୍ଯ୍ୟ ଗୋଟେ କ'ଣ?
ସୂର୍ଯ୍ୟ ହେଉଛି ଆମ ମଉସାଙ୍କ ପୁଅ ନା ସୂର୍ଯ୍ୟ, ସେ ଗୋଟେ ମଣିଷ।
ମୁଁ ତମକୁ ଏଇଆ ପଢ଼େଇଥିଲି ଯେ ସୂର୍ଯ୍ୟ ଗୋଟେ କ'ଣ ନା ମଉସାଙ୍କ ପୁଅ? ମୁଁ ତମକୁ କହିଥିଲି ଯେ ସୂର୍ଯ୍ୟ ଗୋଟେ ଉତ୍ତପ୍ତ ପେଣ୍ଡୋଳା, କହିଥିଲି କି ନାହିଁ?
ଦିଦି, ସୂର୍ଯ୍ୟ ମୁଁ ଗୋଟେ ବୁଝିପାରୁନି, ଏତେ ମାନେ ସେ ଏତେ ମାନେ ହିଟ୍ କ'ଣ ପାଇଁ ହେଉଛନ୍ତି ଏତେ, ମୁଁ ବୁଝିପାରୁନି କିଛି।
ଗୋଟେ କାମ କର, ପ୍ଲିଜ୍ ମୋତେ ଆଉ କୋଶ୍ଚିନ୍ ନ କରିକି ତମେ ପଢ଼ ଚୁପଚାପ।
ଦିଦି, ମୁଁ ଏ ବର୍ଷ ମାଟ୍ରିକ ପାସ୍ କରିବି ତ?
ଯଦି ତମେ ଟିକେ ମନ ଧ୍ୟାନ ଦେଇକି ପାଠ ପଢ଼ିବ, ମୁଁ କ'ଣ ପଢ଼ଉଛି ସେଇଟାକୁ ଯଦି ମନେ ରଖିବ, ମଉସାଙ୍କ ପୁଅ ମାମୁଁଙ୍କ ପୁଅ ମୋ କଥା ମନେ ନ ରଖିକି, ତାହେଲେ ତମେ ପାସ୍ କରିପାରିବ।
ଆଜ୍ଞା। ଦିଦି, ଆପଣଙ୍କ ଲିପଷ୍ଟିକ୍ କଲର୍ ଆଜି ଅଲଗା କରୁଛନ୍ତି, ଭଲ ଲାଗୁଛି।
କାଢ଼।
ଆଜି କଲର୍ଟା ବଢ଼ିଆ ଲାଗୁଛି।
କ'ଣ କହିବାକୁ ଚାହୁଁଛ ଆପଣ?
ନାଲି ନାଲି ସବୁ ଦିଶୁଛି ଗୋରି ତୋ ଟାଣା ଟାଣା ଟାଁ। ହଁ ଦିଦି, କୁହନ୍ତୁ କ'ଣ?
ମୁଁ ଚାଲିଲି।
ଦିଦି, ପ୍ଲିଜ୍ ପ୍ଲିଜ୍, ମୋ ବାପା ମୋତେ ମାରିଦେବେ। ଦିଦି, ଆପଣ ବସନ୍ତୁ। ଦିଦି, ଆପଣ ଯାଆନ୍ତୁନି। ଦିଦି, ଆପଣ
ଆଉ ଏମିତି ନନସେନ୍ସ କପଡ଼ି ହବନି।
ଆଜ୍ଞା। There should not be any birds and the ends of the pipe freeze. In the pipe there should be ଦିଦି।
ଏଇ ଗୋଟିଏ ସବଜେକ୍ଟକୁ ମୁଁ ଆସିଲା ଦିନଠାରୁ ତମେ ପାଠ ପଢ଼ୁଛ।
ଦିଦି, ଏ ଫାଳେ ହେଲେ ତ ଆଉ ଫାଳକୁ ଓଲଟେଇବି।
କୋଉ ବର୍ଷ? ତମ ପିଲା ଛୁଆ ହେଇସାରିଲା ପରେ? ଆରେ, ଟିକେ ତମ ବାପାଙ୍କ କଥା ଭାବ, ତମ ପରିବାର କଥା ଭାବ, କାହିଁକି ଏମିତି ହଉଛ?
ଦିଦି, ଆପଣ ମେଗା
ତମକୁ କାଲି କହିଥିଲି ଏ ନିଶ ଦାଢ଼ି ସବୁ କାଟିକି ଆସିବା ପାଇଁ।
ଦିଦି, ମୁଁ ଏଇଠି ମୁଁ ସାଇନ୍ସ ଉପରେ ମୁଁ ଟିକେ ତର୍ଜମା କରୁଛି ଯେ ମୋର କାହିଁକି ଏତେ ଉଠୁଛି ନିଶ ଦାଢ଼ି ଦିଦି?
ତମର ହରମୋନ ଶକ୍ତି ଅଧିକ ଅଛି, ସେଥିପାଇଁ ତମ ନିଶ ଦାଢ଼ି, ମାନେ ପୁଅ ପିଲାଙ୍କ ଠାରୁ ହରମୋନ ଶକ୍ତିଟା ଅଧିକ ଥାଏ।
ଆଚ୍ଛା,
ହେଲା, ତମେ ତାମାନେ ସେଭିଂ ହବନି?
ଦିଦି, ଆପଣଙ୍କର କାହିଁ ତ ଉଠୁନି?
ଆମେ ଝିଅ ପିଲା, ଆମର ନିଶ ଦାଢ଼ି କାହିଁକି ଉଠିବ?
ଆପଣଙ୍କର ଦିଦି, ମୁଁ ସେଇଆ ଭାବୁଛି, ମାନେ the science is the very
ଥାଉ ଥାଉ ଥାଉ, ବହୁତ ଇଂଲିଶ କହୁଛ। ପଢ଼।
ଆଜ୍ଞା। This quotable used the three storied building which has a ଦିଦି, APPLE କ'ଣ ସେଇଟା ହବ? ଇ ନା ଦିଦି, EPPLE।
ଜାଣିନ? କୋଉଠି?
ଏଇଠି ଅଛି APPLE, ସେଇଟା କ'ଣ ହବ?
Apple.
Apple, apple. And the used the apple and the courier or the gardens. ଦିଦି, ଏଇଟା ଲେଖା ହେଇଛି ANOSE, NOSE।
ଖାତା କାଢ଼ିଲ,
ଆଜ୍ଞା।
ଲେଖ। ହଁ, ଏଇଗୁଡ଼ା କାଲି ସବୁ ଯୋଉଗୁଡ଼ା ଲେଖିଦେଇଥିଲି, ଏଇଗୁଡ଼ା ସବୁ ତାକୁ କପି କରିକି ସେପଟେ ଲେଖ।
ଆଜ୍ଞା। ଆଜ୍ଞା।
ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଟିକେ ମନ ଦେଇକି ପଢ଼, ମୋ ସମ୍ମାନ ଟିକେ।
ଦିଦି, ରିଫିଲ୍ ସାଇ ସରିଯାଇଛି।
ଏଇଟା ନିଅ।
ବାରମ୍ବାର କହିଲି ମୋତେ ଭଲ ପେନ୍ ଦିଅ। ବାପା ନା କଦଳୀ ଚୋପା, ମରିବୁ ତୁ।
ଆରେ।
ତୋର କ'ଣ ହେଇଗଲା? ଆପଣଙ୍କର ନାଇଁ, ସରି, ଭୁଲ ହେଇଗଲା ଦିଦି, ଦିଅନ୍ତୁ। ଦିଦି, ମୁଁ ଗୋଟେ ଜିନିଷ ପାଉନି, ଖୋଜୁଛି ବହୁତ ଦିନ ହେଲାଣି। ଯୋଉ ମାନେ ଭୂଗୋଲକ ଭିତରେ ଆମ ସ୍କୁଲଟା କୋଉଠି ପାଉନି।
ହେ ଭଗବାନ, ତମ ବାପା ଆସିଲେ ତାଙ୍କୁ କହିଦେବ ଯେ ମୁଁ ଆଉ ତମକୁ ପାଠ ପଢ଼େଇବି।
ଦିଦି ରୁହନ୍ତୁ, ଆପଣ ଗୋଡ଼ ଦିଦି ଶୁଣନ୍ତୁ, ଦିଦି ଶୁଣନ୍ତୁ।
Please. ଛାଡ଼ ମତେ।
ଦିଦି, ଆପଣ ଗୋଡ଼ ଦିଦି, ଆପଣ ମରିଯିବେ ଦିଦି।
ବାଟ ଛାଡ଼ କହୁଛି। କହିଲି ବାଟ ଛାଡ଼।
ଦିଦି, ବସନ୍ତୁ, ବସନ୍ତୁ, ବସନ୍ତୁ।
Please, ବାଟ ଛାଡ଼।
ମୋର ଭୁଲ ହେଇଗଲା ଦିଦି, ମୋର ଭୁଲ ହେଇଗଲା ଦିଦି, ମୋର ଭୁଲ ହେଇଗଲା। ବସନ୍ତୁ, ବସନ୍ତୁ, ବସନ୍ତୁ ଦିଦି, ବସନ୍ତୁ। ଆଉ ଟିକେ ଦିଦି, ମୋ ବାପା ନହେଲେ ପାଟି କରିବେ, ମାସକୁ ପଇସା ଖର୍ଚ୍ଚ କରୁଛି ଦିଦି, ଆପଣ ପଳେଇବେ। ଆପଣ ଗୋଟା କହିଥିଲେ, ମୁଁ ସେଟା ଚଲଉଛି।
ଏସବୁ କ'ଣ ହଉଛି?
ଦିଦି, ମାଟ୍ରିକ ପରୀକ୍ଷାରେ ବା ବର୍ତ୍ତମାନ ଗୋଲ ବୁଲେଇବ, ମାନେ ଆମର ଆଉ ଲେଖିବୁ 50।
ସେଇଟା କ'ଣ ମୁଁ ଜାଣିନି? ତମକୁ ତ କହିଥିଲି ଯୋଉଠି ଯାହା ଲେଖା ହେଇଥିବ, ତମେ ଯୋଉଟା ରାଇଟ୍ ସେଇଟା ରାଇଟ୍ ଚିହ୍ନ ମାରିବ, ଯୋଉଟା ରଙ୍ଗ ସେଇଟା ରଙ୍ଗ ଚିହ୍ନ ମାରିବ। ତମକୁ ଏଇଆ କହିଥିଲି ତ। ଇଏ ସବୁ ଗୋଲ କ'ଣ? ଇଏ ସବୁ କ'ଣ? ଆଳୁ, ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା।
ଦିଦି, ମୋର ଆରଥରିକ ଗୋଟା ଭୁଲ ହେଇଗଲା ଗୋଲ ମରାରେ। ଯେ ପଡ଼ିଛି ବାହା ହେଲା ପରେ ହନିମୁନ୍ କୋଉଠି କରିବ? ଏରେ ଦେଇଛି ନାଗାଲାଣ୍ଡ, ବିରେ ଦେଇଛି ସ୍କଟଲ୍ୟାଣ୍ଡ, ତିନି ଦେଇଛି ଥାଇଲାଣ୍ଡ, ଚାରି ଦେଇଛି ସୁଇଜରଲ୍ୟାଣ୍ଡ, ପାଞ୍ଚରେ ଦେଇଛି ପୁଣି ଆମର କ'ଣ ଏଇଟା ସିଙ୍ଗାପୁରୀ।
ଏଇ କଥା ଗୁଡ଼ା ତମର ବହୁତ ଭଲ ଭାବରେ ମନେ ରହୁଛି। କୋଉଠି କୋଉ ଝିଅ ଗଲା, କାଲି ସେ ଝିଅଟା କୋଉ କଲର ଡ୍ରେସ୍ ପିନ୍ଧିଥିଲା, ମୁଁ କୋଉ କଲର ଲିପଷ୍ଟିକ୍ ଲଗେଇଛି, ମୁଁ କେମିତି ଦିଶୁଛି, ଏଇ ସବୁ କଥା ମନେ ରହୁଛି।
ଦୁଇଟା କଥା କହିବି, ଖରାପ ହେବେନି ଆପଣ? ଗୋଟା କଥା କହିବାକୁ ଚାହୁଁଛି ଦିଦି, କିନ୍ତୁ ମୁଁ ଆପଣଙ୍କୁ କହିପାରୁନି।
କ'ଣ?
ମୁଁ କହିପାରିବିନି, ସେଥିପାଇଁ ଲେଖିକି ନେଇଯାଇଛି।
ଲେଖିକି?
ନିଅନ୍ତୁ, ମୁଁ ନାଜ ମାଡ଼ୁଛି ମୁଁ କହିଲା ବେଳକୁ।
ଦିଦି, ଡେଲି ଆସିବା ଅପେକ୍ଷା ମତେ ବାହା ହେଇଯାଆନ୍ତୁ। I love you. କୁଆଡ଼େ ଗଲ ତମେ? I love you, I love you. ତମ ଜୀବନରେ ତମେ କେବେ ବି ପାଠ ପଢ଼ି ପାରିବନି, କେବେ ବି ପାଠ ପଢ଼ି ପାରିବନି।
ଦିଦି, ମାଇଲେ ସତ, କିନ୍ତୁ ତା ମାଡ଼ ଗୁରା ମୋତେ ଲାଗେ ଯେମିତି କରିଶ୍ମା କାପୁର ମାଇଲା।